ହ୍ୟାଲୋ ଗାଇଜ୍, ମାନେ ବର୍ତ୍ତମାନ ଦେଖୁଥିବେ ଗୋଟେ ମାନେ ଟିକେଟ୍ ବିକ୍ରିରେ ଯେଉଁ ବାରବାଟୀ ଷ୍ଟାଡ଼ିୟମରେ କ୍ରିକେଟ୍ ଖେଳ ହେବ ଏବେ ହେଉଛି ଭାରତ ସାଉଥ ଆଫ୍ରିକା ଅଛି, ମାନେ ଟିକେଟ୍ କେଳେଙ୍କାରୀ ଚାଲିଛି। ତ କେମିତି ଚାଲିଛି ଆପଣ ବୁଝିପାରୁଥିବେ। ଦେଖିବେ ସେ ଲାଇନ୍ରେ ଯେଉଁ ଛିଡ଼ା ହେଉଛନ୍ତି ମହିଳାମାନେ, ମାଆ ମାନେ, ବହୁତ ଏଜ୍ର ବୁଢ଼ୀ ମାଆ ମାନେ ଛିଡ଼ା ହେଉଛନ୍ତି। ସେମାନେ ଜାଣିନାହାନ୍ତି କାହା କାହା ଭିତରେ ଖେଳ ହେଉଛି। କିଏ କହୁଛି India Pakistan, India south, India Dubai, କିଏ କହୁଛି ରାହୁଲ ରାବିଡ଼ି ଆସିବ ଖେଳିବା ପାଇଁ, କିଏ କହୁଛି ବିରାଟ ଆସିବ ଖେଳିବା ପାଇଁ, କିଏ କହୁଛି ପାଣ୍ଡିଆନ୍ ଆସିବେ ଖେଳିବା ପାଇଁ। ତେଣୁକରି ମାନେ ଆଙ୍କୁ ପର୍ଟିକୁଲାର ଆଙ୍କୁ ଗୋଟେ ଯେମିତି ମୂଲ ମଜୁରୀ ଦେଲା ଭଳିଆ ଆଇଦର ଆଙ୍କୁ ଛିଡ଼ା କରାଉଛନ୍ତି, ତୁମେ ଟିକେଟ୍ ଆଣ, ସେ ଟିକେଟ୍ଟା ବିକ୍ରି ହେବ। ମାନେ ମୁଁ ଏଥିପାଇଁ କହୁଛି, ଆପଣ ଦେଖିବେ ଏବେ ଟିକେଟ୍ ମାର୍କେଟରେ ମିଳୁଛି, ସବୁ ଗ୍ୟାଲେରୀରେ ଆପଣ ଟିକେଟ୍ ପାଇଯିବେ। କିନ୍ତୁ ଯେଉଁ ଟିକେଟ୍ର ପ୍ରାଇସ୍ଟା ପ୍ରାୟ 1000 ଟଙ୍କା, ସେଇଟା 5000। ଆଉ ଯେଉଁ ଟିକେଟ୍ର ପ୍ରାଇସ୍ ଧର 1 ନମ୍ବର ଗ୍ୟାଲେରୀ କି ଭିଆଇପି ଗ୍ୟାଲେରୀ ତାଙ୍କର ଯେଉଁ 5000 10,000 ଥିଲା, ସେ ବର୍ତ୍ତମାନ 40,000 ହେଇଯାଇଛି। ତ ଜାଣିପାରୁଥିବେ ଏଇ ଯେଉଁ ସ୍କାମ୍ଟା ମାନେ କେତେ ବଡ଼ ସ୍କାମ୍ଟା ନିଶ୍ଚିନ୍ତ ହେଉଛି। ସେମାନେ କହୁଛନ୍ତି ଆମ ପୁଅ ଆସିବ ଦେଖିବା ପାଇଁ, ଜ୍ୱାଇଁ ଆସିବ। ଜ୍ୱାଇଁ ପୁଅ କେଉଁଠି, ସେମାନେ କେଉଁଠି ଅଛନ୍ତି? ତେଣୁକରି ଏମାନେ କହୁନାହାନ୍ତି। ଯେତେବେଳେ ପଚାରିବ କିଏ ଆସିବ ଦେଖିବା ପାଇଁ, କିନ୍ତୁ ନା ଖେଳାଳିଙ୍କୁ ଚିହ୍ନିଛନ୍ତି, ନା ଖେଳ ଯେଉଁ ହେବ କାହା କାହା ମଧ୍ୟରେ ଚିହ୍ନିଛନ୍ତି, କାହିଁ ଆସିଛନ୍ତି ବି ଠିକ୍ସେ ଜାଣିନାହାନ୍ତି, କିନ୍ତୁ ଟିକେଟ୍ ନେବେ। ତେଣୁକରି ମୋର ଗୋଟେ ଏଠି ରିକ୍ୱେଷ୍ଟ ଥିଲା, ଯଦି ସେମାନେ ଯାଉଛନ୍ତି ଲାଇନ୍ରେ, ତାଙ୍କୁ ଆଗ କୋଶ୍ଚିନ୍ ହେଇଥାନ୍ତା ଯେ ଆପଣ ଟିକେଟ୍ ନେବାକୁ ଆସୁଛନ୍ତି, କେତେଟା ଟିକେଟ୍ ନେବେ ଆଉ କାହା କାହା ମଧ୍ୟରେ ଖେଳ ହେଉଛି। ଯଦି ଗୋଟେ କୋଶ୍ଚିନ୍ ଥାନ୍ତା, ସେମାନେ ଯଦି ଆନ୍ସର୍ ଦେଇପାରନ୍ତେ, ତାଙ୍କୁ ଟିକେଟ୍ ଦେବାର ନଥିଲା। କାରଣ ଏଇଟା ମାନେ ଗୋଟେ ସ୍କାମ୍ ଏଇଟା, ମନେ ରଖିଥାନ୍ତୁ, ଆଙ୍କ ପଛରେ ଗୋଟେ ବଡ଼ ଘୋଟାଲା ଚାଲିଛି। ତାଙ୍କୁ ନିଶ୍ଚିନ୍ତ ଭାବରେ କିଏ ମୂଲ ମଜୁରୀ ଦେଇକି 500 1000 ଦେଇକି ତୁମେ ଯାହା ଲାଇନ୍ରେ ଛିଡ଼ା ହୁଅ, 5ଟା 10ଟା 50ଟା ଟିକେଟ୍ ଆଣ, ସେ ଟିକେଟ୍ ଦାମଟା ବାହାରେ ବିକ୍ରି। ଏବେ ବାହାରେ କିନ୍ତୁ ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆପଣ ପାଇଯିବେ, ଟିକେଟ୍ ଅଛି, କିନ୍ତୁ ପ୍ରାଇସ୍ଟା ଆପଣ ମାନେ ବିଶ୍ୱାସ ବି କରିପାରିବେନି। ତେଣୁକରି ଆର ବି ଗୋଟେ ତର୍ଜମା ହେବା ନିହାତି ଦରକାର ଥିଲା, କିନ୍ତୁ ହେଇପାରୁନାହିଁ। ଯେହେତୁ ଯେତିକ ଖେଳପ୍ରେମୀ ରହିଲେ ସେମାନେ ମାନେ ଏଇ ଅସୁବିଧାର ଫେସ୍ କରୁଛନ୍ତି। ଗୋଟେ କେଉଁଠି ବର୍ଷ 2 ବର୍ଷ 5 ବର୍ଷରେ ଥରେ ଗୋଟେ ବାରବାଟୀରେ ଖେଳ ହେଉଛି, ଭାରତ ଇଂଲଣ୍ଡ ହେଉ, ଭାରତ ସାଉଥ ଆଫ୍ରିକା ହେଉ କି ଭାରତ ଅଷ୍ଟ୍ରେଲିଆ ହେଉ, କିନ୍ତୁ ସୁଯୋଗ ପାଉନାହାନ୍ତି ଦେଖିବା ପାଇଁ। ଆକ୍ଚୁଆଲି କ୍ରିକେଟ୍ ପ୍ରେମୀ ଏଠି ହତାଶ। ଭଲ କ୍ରିକେଟ୍ ପ୍ରେମୀ ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ଏମାନେ ହତାଶ ହେଉଛନ୍ତି। ହେଲା କି ଗୋଟେ ଟିକେଟ୍ର ବଡ଼ ସ୍କାମ୍ ଚାଲିଛି।